ଶାନ୍ତ ପରିବେଶ ସାଙ୍ଗକୁ ଶିକ୍ଷିତ ଏବଂ ସ୍ୱାଭିମାନୀ ଗାଁ। ଏଠି ମିଳିମିଶି କ୍ଷେତ କରାଯାଏ ତ ଏଠି ମିଳିମିଶି ଜାତ ବି କରାଯାଏ। ନା ଅଛି ଭେଦଭାବ, ନା ଅଛି ରାଗ ହିଂସା। ହସ ଖୁସିରେ ଗାଁ ଲୋକେ ଜୀବନ ବିତାଉଥିବା ବେଳେ ଗାଁ ଲୋକଙ୍କ ଉପରେ ଏବେ ରୋଗର ଛାଇ। କିଛି ବର୍ଷ ପୂର୍ବେ 15ରୁ ଅଧିକ ଲୋକଙ୍କ କିଡନୀ ଜନିତ ରୋଗରେ ମୃତ୍ୟୁ ହୋଇଥିବା ବେଳେ ଗାଁର ଶତାଧିକ ରୋଗୀ ଆକ୍ରାନ୍ତ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି ସୁବିଧା ନାହିଁ। ଏଇ ନଳକୂଅରୁ ଖାଇକି ବହୁତ ଲୋକ କିଡ଼ନୀ ରୋଗରେ ପୀଡ଼ିତ ହୋଇଛନ୍ତି। ଆଉ ବର୍ଷକୁ ବି 15 ଜଣ ନଷ୍ଟ ହୋଇଛନ୍ତି, ଆଉ ମେଡ଼ିକାଲରେ ବି 5-6 ଜଣ ପଡ଼ିଛନ୍ତି। ଆମେ ଚାହୁଁଛୁ ଆମ ଗାଁକୁ ପାଣି ସୁବିଧା ହେଉ, ସପ୍ଲାଏ ପାଣି ହେଉ କିମ୍ବା ଯାହା ଯେକୌଣସି ପାଣି ସୁବିଧା ଗୋଟେ ହେଉ। ଆମର ଭବିଷ୍ୟତ ନଷ୍ଟ ହୋଇସାରିଲାଣି, ବହୁତ ଲୋକ କିଡ଼ନୀରେ ମଲେଣି। ଆମେ ଚାହୁଁଛୁ ଯେ ଆମ ପିଲାମାନଙ୍କ ଭବିଷ୍ୟତ ଯେମିତି ନଷ୍ଟ ନ ହେଉ, ଆମକୁ ଭଲ ପାଣି ଦିଆଯାଉ।
ଆମର ପାଣି ନଥିବା ହେତୁ ଏଇ ନୂଆ ଅମଳ ପାଣି, ଏଇ ଦୂଷିତ ଜଳ ଆମେ ବ୍ୟବହାର କରୁଛୁ। ବ୍ୟବହାର କରିବା ଦ୍ୱାରା ଆମର କିଡ଼ନୀ ରୋଗରେ ବହୁତ ଲୋକ ନଷ୍ଟ ହୋଇଗଲେଣି।
ଏ ହେଉଛି ଅନୁଗୁଳ ଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ମହିଧରପଡ଼ା ଓ ତାଳପଦ ଗ୍ରାମର ଦୃଶ୍ୟ। ଏହି ଗ୍ରାମରେ ଅନୁନ୍ୟ 800ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଗାଁରେ ଏବେ କିଡନୀ ରୋଗ ବ୍ୟାପୁଥିବା ବେଳେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀମାନେ। ସେପଟେ ଅନୁପଯୁକ୍ତ ପାନୀୟ ଜଳ ବ୍ୟବହାର କରୁଥିବାରୁ ଏଭଳି ରୋଗ ବ୍ୟାପୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ନିରାକରଣ ନିମନ୍ତେ ଖୁବ୍ ଶୀଘ୍ର ପଦକ୍ଷେପ ନିଆନଗଲେ ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା କ୍ଷୋଭର ସହ କହିଛନ୍ତି।
ଏଠି ନଳକୂଅ ଯେଉଁଟାକି 3ଟା ଆଉ କୂଅ ବି ଯେଉଁଟା 3ଟା, କିନ୍ତୁ ପାଣି ଖରାପ ବହୁତ ବାହାରୁଛି। ଲୋକମାନଙ୍କର କିଡ଼ନୀ ଫେଲର ଆରମ୍ଭ ହୋଇଗଲାଣି। ମଧ୍ୟପଡ଼ା ଅପେକ୍ଷା ଆମ ଗାଁଟା ଟିକେ କମ୍, କିନ୍ତୁ ହେଲେ ବହୁତ ଆରମ୍ଭ ହୋଇଗଲାଣି କିଡ଼ନୀ ସମସ୍ୟା। ଏଥିରୁ 5 ଜଣ ବି ମୃତ୍ୟୁବରଣ କଲେଣି, ଆଉ ଜଣେ 2 ଜଣ ବି ଅଛନ୍ତି ଆମର ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି। ତେଣୁକରି ଏଇ ସୁବିଧାଟା ଯଦି ସରକାର ଆମର କଥାଟା ଶୁଣନ୍ତେ, ଆମେ ଉପକୃତ ହୁଅନ୍ତୁ।
ଏ ପାଣି ବ୍ୟବହାର କରିକିରି ଆଉ ମୌଜା ବିମୋଦ ଅସମ୍ଭାଳ ହେଇସାରିଲାନ। ଆଉ ଗାଁ ଛାଡ଼ିକି ବି ସୁଦ୍ଧା ଲୋକ ପଳେଇଲେ ନା, ଆଉ ପାଣି ସୁବିଧା ନ କଲେ ଲୋକ ଚଳିପାରିବେନି। ଆମର ଦାବି ହେଉଛି ଆଉ ଉଠା ଜଳ କୁଆଡ଼ୁ ପାଣି ହାଡ଼ୁ ବାହାରୁ ସପ୍ଲାଇ କଲେ କିଛି ଆମେ ଉପକୃତ ହେଇପାରିବୁ ସାର୍, ନହେଲେ ଗାଁ ଛାଡ଼ିକିରି ପଳେଇବୁ ବୋଲି ବ୍ୟବସ୍ଥା କଲାନି।
ଖଣ୍ଡି ପଞ୍ଚାୟତର ଦୁଇ ଗାଁରେ କିଡନୀ ରୋଗ କ'ଣ ପାଇଁ ବ୍ୟାପୁଛି ସେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରାଯାଇ ଗାଁକୁ ମେଡିକାଲ ଟିମ୍ ପଠାଇ କାରଣ ଜାଣିବା ପରେ ଏହାର ନିରାକରଣ ନିମନ୍ତେ ବଡ଼ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କିଡନୀ ରୋଗୀ ଅଛନ୍ତି ବୋଲି ଆମ ପାଖରେ ପ୍ରଶାସନ ପାଖରେ ଖବର ଅଛି। ତ ବଢ଼ିଆ କଥା ଯେଉଁ କହୁଛନ୍ତି, ଏଇଟା ସିଡିଏମ୍ଙ୍କ ସହିତ ମଝିରେ ଗୋଟେ ମିଟିଂ ବି ହେଇଥିଲା। କିନ୍ତୁ ସିଡିଏମ୍କୁ କୁହାହେଇଛି ସେ ସ୍ପେଶାଲ ମେଡ଼ିକାଲ ଟିମ୍ ପଠେଇକି ସେଠି କାହିଁକି କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ୁଛି, କାହିଁକି କିଡନୀ ରୋଗ ଆକ୍ରାନ୍ତ ହେଉଛନ୍ତି, ତାର ଅନୁସନ୍ଧାନ କରିବ, କଲେ ଜଣାପଡ଼ିବ।
ତେବେ ଦେଖାଯାଉ କେବେ ଏହାର ନିରାକରଣ କରାଯାଉଛି ଆଉ କେବେ ଲୋକମାନେ ଆତଙ୍କରୁ ମୁକୁଳୁଛନ୍ତି। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।